ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ପଳେଇ ଆସିଛେ ବିଲକୁ। ଦେଖୁଛନ୍ତି, ଆମ ବିଲ ପାଖରେ ହିଁ ମୁଁ ଅଛି। ଏପଟେ ସବୁ ଜଙ୍ଗଲ ଯେଉଁ ରହିଛି, ତେଣୁ ଏପଟେ ସବୁ ଆମର ଗୋଠ ଗୋରୁ ନେଇ ଆସୁଛନ୍ତି, ହେଲା କି? ଗୋଠ ଗୋରୁରୁ ସବୁ ଗୋଟେ ଗୋଟେ ଗୋରୁ ପଳେଇ ଆସୁଛନ୍ତି, ଏଠି ବିଲରେ ଓହ୍ଲାଉଛନ୍ତି। ସେମାନଙ୍କୁ ଜଗିବାକୁ ପଡ଼ୁଛି। ଯଦି ସେମାନଙ୍କୁ ଆମେ ନ ଜଗୁ, ତେବେ ଏଇ ଗୋରୁ ସବୁ ଓହ୍ଲେଇକି ଆମ ସବୁ ବିଲ ସବୁ ଯେଉଁ ଧାନ ଏବେ ଗଣ୍ଠି ମାରିବା ଉପରେ ଯେଉଁ ରହିଛି, ସେ ସବୁ ଖାଇସାରିଦେବେ, ହେଲା କି? ଯଦି ଖାଇବେ, ସେଗୁଡ଼ା ଆଉ ସେ ଉଧେଇବନି କି ସେଗୁଡ଼ା ଆଉ ଠୁଳ ଆସିବନି, ହେଲା କି? ସେଥିପାଇଁ ମୋତେ ପ୍ରତ୍ୟେକ ଦିନ ଆସିବାକୁ ପଡ଼ୁଛି ଆଉ ସେମାନଙ୍କୁ ଜଗିବାକୁ ପଡ଼ୁଛି। ଆଜି ଆପଣଙ୍କୁ ଦେଖେଇବୁ ଆମର ଯେଉଁ ଗଛର ଠୁଳ ଯେଉଁ ଆସିବା ସମୟରେ କ'ଣ କ'ଣ ସାର ସବୁ ଦିଆଯାଏ, କ'ଣ ସବୁ ଠୁଳ ଇଏ ସାର ଦେଲେ ଟିକେ ଧାନ ଭଲ ହୁଏ। ଆଉ ଅଧିକାଂଶ ଚାଷୀ ଭାଇମାନେ କେଉଁଠି କେଉଁଠି ଭୁଲ କରନ୍ତି, ଯାହାଫଳରେ ସେମାନେ ଧାନଟା ଭଲ ହେଇଥାଏ ଅବଶ୍ୟ, ମୂଳରୁ ଆମର ଠୁଳ ହେବା ଯାଏଁ ଭଲ ହେଇଯାଏ, କିନ୍ତୁ ସେ ଠୁଳ ସାର ହିସାବରେ ସେମାନେ କେଉଁ ସାର ପକାନ୍ତି ସେ ଜାଣିପାରନ୍ତିନି। ଆଉ ଠୁଳ ସାର ପରେ କେଉଁ ସାର ପକାଇଲେ ଆମର ଯେଉଁ ଧାନର ଟିକେ ଗୁଣମାନ ବଢ଼ିବ, ତା ସାଙ୍ଗରେ ଯେତିକି ଯେଉଁ ଅଗାଡ଼ି ଅଂଶ ଯେଉଁ ବାହାରୁଛି ଢେର ଗୁଡ଼ା, ସେଗୁଡ଼ା ଯାକ ନ ବାହାରେ, ସେଇ ସବୁ ସେମାନେ ବ୍ୟବସ୍ଥା କରନ୍ତିନି, ଯାହାଫଳରେ କି ସେମାନେ ଢେର ଲସ୍ରେ ପଡ଼ନ୍ତି। ସେଥିପାଇଁ ସେସବୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଆମେ ଆମ ବିଲ ସବୁ ଦେଖିବା, ତାପରେ ଆମେ ସେଇ ବିଷୟରେ ଆପଣଙ୍କୁ ବିଲ ଦେଖେଇବା ଆଉ ସେଇ ଅନୁସାରେ ଆପଣଙ୍କୁ ବି ଆମେ ଜଣେଇବା କେଉଁ ସାର ପକା ହେବ ଆଉ କେଉଁ କେଉଁ ରୋଗ ଏଇ ସମୟରେ ଲାଗେ, ସେଥିପାଇଁ ତାର ପ୍ରତିକାର କ'ଣ ରହିଛି, ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ଆମେ କହିବା। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। କଖରୁ ବି ଏଥର ଟିକେ କମିଗଲା, ହେଲା କି? ନହେଲେ ଆଗରୁ ପ୍ରବଳ ଧରୁଥିଲା, ଟିକେ କମିଗଲା। କୁଟା ଉପରେ କଖରୁ ଲଗେଇଲେ ନା କିମ୍ବା ବୋଇତାଳୁ କିମ୍ବା ଆମର ଲାଉ ଲଗେଇଲେ ଭଲ ଧରେ, ହେଲା କି? ଏବେ ବି ଫୁଲ ହେଉଛୁ, ଢେର ଖାଇସାରିଲେଣି। ଆଉ କିଛି କଖରୁ ଲୋକଙ୍କୁ ଦାନ କରିସାରିଲେଣି। ଆମ ଗାଁର ଅଧିକାଂଶ ଲୋକ ଆମ ପାଣି କଖାରୁ ସବୁ, ମାନେ କଖରୁ ପୁରା ସେମାନେ ପଳେଇ ଆସନ୍ତି ଘରକୁ, ଆମ ଗୋଟେ ଗୋଟେ ଦିଅ କହିକି ସବୁ ନେଇଯାଆନ୍ତି। ମୁଁ ବିକ୍ରୟ ବାକ୍ରୟ କରେନି, ସବୁ ମୁଁ ଦାନ ଦିଏ। ଏଇଟା ଇଏ ବୋଇତାଳୁ ଗୋଟେ ଧରିଛି, ହେଲା କି? ଆଉ ଏପଟେ ଏଇଟା ମାଇ ଫୁଲ ଧରିଛି ବୋଇତାଳୁର, ତାକୁ ଗୋଟେ ପରାଗ ସଙ୍ଗମ କରିଦେବା। ଏଇ ପୁରା ଯଦି ପରାଗ ସଙ୍ଗମ ନ କରିବା, ସେ ଫୁଲଟା ଝଡ଼ିବ, ତା ସାଙ୍ଗରେ ଯେଉଁ ତଳେ ଗୋଟେ ଛୋଟିଆର କଖରୁଟା ଧରିନେ ସେଟା ବି ଝଡ଼ିବ। ଅଣ୍ଡିଆ ଫୁଲ ଗୁଡ଼ା ନେଇ ଆଇଲେ, ଅଣ୍ଡିଆ ଫୁଲ ତା ଆଣିକି ତା ଯେଉଁ ଇଏ ଅଂଶ ଗୁଡ଼ା, ଯେଉଁ ଫୁଲ ଅଂଶ ଗୁଡ଼ା, ତାକୁ ଇଏ କରିତେ ହେବ, ଚିରା କରିତେ ହେବ, ହେଲା କି? ଚିରା କଲା ପରେ ତା ଯେଉଁ ଶିବଲିଙ୍ଗ ଭଳିଆ ଜିନିଷଟା ରହୁଛି, ସେଇଟା ହେଇ ଇଏ ସେଇଟା ସେଇ ଇଏଟାକୁ ତାକୁ ଯାଇକି ସେ ଫୁଲ ଟିକେ ଘଷିତେ ହେବ, ହେଲା କି? ଘଷିଲେ ଯାହା ହଉ ମାଇ ଆଉ ଅଣ୍ଡିଆ ପରାଗ ସଙ୍ଗମ ହେଇଯିବ। ହେଇଗଲା ପରେ ଆଉ ସେ ଫୁଲଟା ଯେଉଁ ଇଏ ସେ ଫଳଟା ଯେଉଁ ଧରିଛି, ସେଟା ଆଉ ଖସିବାର ନାହିଁ। ଏର ଘଷିଦେନେ। ଏଇଟା ପିମ୍ପୁଡ଼ିକା ଅଛନ୍ତି ରେ ଏଇଠି। ହଁ, କିଛି ପିମ୍ପୁଡ଼ିକା ଅଛନ୍ତି। ପିମ୍ପୁଡ଼ିକା ସବୁ ପଶିକି ସବୁ ତା ରସ ଖାଇସାରିଥିବେ, ହେଲା କି? ଆଉ ଏଠି ଆସିବ କେଉଁଠି, ହେଲା କି? ଏ ଯେଉଁ ପ୍ରଜାପତି କି ଆଉ କିଏ ଆସିବ? କେହି ଆସିବାର ନାହିଁ। ଏଇଟା ଏପଟେ କିନ୍ତୁ ଲାଉଟା ଲଗେଇ ଦେଇଛି। ଲାଉ ଏବେ ଇଏ ଲତା ଜୋରସୋର ଟିକେ ଧରୁଛୁ, ତାରଟା ଏଇ ଟାଇମ୍ରେ ଧରେ, ହେଲା କି? ଏଇ ବିଲକୁ ଦେଖନ୍ତୁ, ଏପଟେ ସବୁ ବିଲ ଏଇ ଆମର ଏପଟେ ପଛ ରୁଆ ବୁଲିକା ଏଇଭଳିଆ ଦେଖାଯାଉଛି, ହେଲା କି? ଯାହା ହେଲେ ବି ଏଇ ଯେ ଷୋଳ ବିଲ, ଷୋଳ ବିଲ କେବେ ରୁଅନ୍ତୁ ନାହିଁ। ଷୋଳ ବିଲ ସବୁ ଆଗେ ବୁଣିଦେବେ, ତାପରେ ଯାଇକରି ତାକୁ ବିଡ଼ା କରିବେ, ହେଲା କି? ନହେଲେ ଏଇଟା ଷୋଳ ବିଲ ମୋଟେ ରୁଆ କରିବେନି, କାହିଁକି ନା ରୋଇନେ ପାଣି ସବୁବେଳେ ରହିବ, ସେଟା ଠିକ୍ରେ ଜିଆଁ ଇଏ ହେଇପାରିବନି, ଲାଷ୍ଟରେ ଠିକ୍ ଇଏ ଧାନ ଠିକ୍ରେ ହେବ ନାହିଁ, ହେଲା କି? ପଛ ରୁଆ ହେଲେ ଏଇ ଅସୁବିଧା, ହେଲା କି? ଆଉ ପିଲ ସାର ହିସାବରେ ଆମର ୟୁରିଆ, DAP, potash ଏଇଭଳିଆ ମୂଳ ସାର ହିସାବରେ ବ୍ୟବହାର କରାଯାଏ। ଆଉ ଏବେ ଯେଉଁ ଏଇ ଯେଉଁ ଗଣ୍ଠି ମାରିବା ଉପରେ ରହୁଛି, ମାନେ ଆମର ଯେଉଁ ଠୁଳ ହେବା ଉପରେ, ସେତେବେଳେ କ'ଣ କରିବାକୁ ହେବ ନା ୟୁରିଆ ୱିଥ୍ ପଟାସ, ହେଲା କି, ମିକ୍ସିଂ କରିକି ସାର ପ୍ରୟୋଗ କରିବାକୁ ହେବ, ହେଲା କି, ଠୁଳ ସାର ହିସାବରେ। ଆଉ ଠୁଳ ମାରିଲା ପରେ NPK ଆମର 52 ଯେ ନା 0 52 34 ଏଇ ସାର, ତାପରେ ଆମର ଇଏ ପଟାସ ସାରଟା ପକାଇଦେବେ, ହେଲା କି? ତାପରେ ଏହାର ଠିକ୍ ଆଉ 15 ଦିନ ପରେ, ତାର 15 ଦିନ ପରେ ଦେଖିଦେବ ଟିକେ ଇଏ ଯାରକ ଅଗାଡ଼ି ନ ଆସୁ, ସେଥିପାଇଁ ପଟାସ ଆଉ ବୋରନଟା ଟିକେ ପକାଇବାକୁ ମିକ୍ସିଂ କରିକି ପକାଇତେ ହେବ, ହେଲା କି? ତାପରେ ଯେତେବେଳେ ଫୁଲଟା ଧରି ସାରିବ, ହେଲା କି, ଏଇ ଫୁଲ ହେବ, ଫୁଲ ସମୟରେ କିଛି ପ୍ରୟୋଗ କରିବ ନାହିଁ। ଫୁଲ ସମୟରେ କିଛି ଯଦି ବିଷ କି ସାର ଆଉ କିଛି ପ୍ରୟୋଗ କରିଦେଲେ, ସେ ଆମର ଇଏ ଅଂଶ, ଆମେ ଯେଉଁ ପରାଗ ସଙ୍ଗମ ସିଷ୍ଟମଟା ସେଟା ଇଏ ହେଇଯିବ, ହେଲା କି, ହେଇପାରିବ, ଯାହାଫଳରେ ଅଗାଡ଼ି ବେଶୀ ବାହାରିବ, ହେଲା କି। ସେଥିପାଇଁ ଠିକ୍ ତା ପୂର୍ବରେ ପ୍ରୟୋଗ କରିବ ସାର ବିଷ, ନଚେତ୍ ଆମର ଫୁଲଟା ଯେତେବେଳେ ଯେଉଁ ଫୁଟି ସାରିବା ପରେ ଯେତେବେଳେ ରସ ଗିଟିବା ଆରମ୍ଭ କରିବ, ସେତେବେଳେ ଟିକେ ବୋରନଟା ପ୍ରୟୋଗ କରିଦେବ, ହେଲା। ବୋରନର କାମ ହେଲା ତାର ଫଳଟାକୁ, ମାନେ ଫଳର କ୍ୱାଲିଟିଟାକୁ ସିଏ ବଢ଼େଇବ, ହେଲା କି। ଆଉ ସେ ବେଶୀ ଅଗାଡ଼ି କରିବାକୁ ଦେବନି। କିନ୍ତୁ ଆମର ଯେଉଁ ପଟାସଟା, ପଟାସ କାମ ହେଲା ତାର ରୋଗ ପୋକ ଦାଉରୁ ତାକୁ ସବୁବେଳେ ରକ୍ଷା କରିବ, ହେଲା କି। ଯେରକ ଠିକ୍ ଆମର ଦେଖିଥିବ, ଫୁଲ ହେଇସାରିଲା ପରେ ବେଶୀ ବାହାରେ, ହେଲା କି। ଏଇଟା ଗୋଟେ କି ପୋକଟାରେ ଏଇଟା ଏଇ ପୋକଟା ଆପଣ ଦେଖିପାରୁଛନ୍ତି କି? ଏଇଟା ହେଲା ଆମର ବଡ଼ କେଞ୍ଚିଡ଼ି। ଏଇ କେଞ୍ଚିଟା ହେଲା ଆମର ଇଏ, ତାକୁ ବାଟିକି ଆମର ଏକ୍ଜିମା ଘାର ବ୍ୟବହାର, ମାନେ ଘା ଭଲ ହେବା ପାଇଁ ବ୍ୟବହାର କରାଯାଏ। ଏଇ ଯେଉଁ ଏଇ କେଞ୍ଚିଡ଼ି, ତା ସହିତ ଆଉ କିଛି ଔଷଧ ଅଛି, ହେଲା କି। ମୁଁ ଆର ଭିଡ଼ିଓ ମାନଙ୍କରେ କହିମି। ଯଦି ମୋ ଭିଡ଼ିଓ ସବୁ ଆପଣ ଭଲ ଲାଗୁଥିବ, ଲାଇକ୍ କରନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ମାନେ ଆମର ଭିଡ଼ିଓ ସବୁ ଇନଫର୍ମେଟିଭ୍ ଉପରେ ଯାଉଛି, ହେଲା କି। ଆଉ ଏଇଟା ଆମର ଇଏ ଉପରେ ଯେହେତୁ ଅଛି, ଆମର ଅନ୍ୟମାନଙ୍କର ଏଣ୍ଟରଟେନମେଣ୍ଟ ଉପରେ ଯେହେତୁ ରହୁଛି, କିନ୍ତୁ ଆମର ଏଇଟା ମାନେ ବିଭିନ୍ନ ଏଜୁକେସନ୍ ବ୍ଲଗ୍ ଉପରେ ରହିଛି। ଯେମିତି ଆମର ହେଲ୍ଥ ପାଖରୁ ଆରମ୍ଭ କତିରୁ କୃଷି କି ଆଉ ଯୋଗ, ଧ୍ୟାନ ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ଟିପ୍ସ ଉପରେ ରହିଛି। ଆଉ ବିଭିନ୍ନ ଆପଣଙ୍କୁ ଶିକ୍ଷଣୀୟ ଉପରେ ରହୁଛି, ବିଭିନ୍ନ ପ୍ରକାର କଥାକୁ ନେଇକି, ହେଲା କି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ, ହେଲା କି। ଆମର ଏଇଠି ଗୋଟେ ଦେଖିଲେ ଦେଖ ବଣ, ଆମର ବଣ ପାଖରେ ନି, ମାନେ ଆମର ବିଲ ଲାଗିକି ରହିଛି। ଏଠି ଗୋଟେ ଇଏ ହେଇଥିଲା, ଖାଲ ଥିଲା, ଆମେ କିଛି କରିଦେଇଛୁ ସେଠି, କିଛି କଇଁ ଫୁଲ ଆଣିକି ଲଗେଇ ଦେଇଛି। କାହିଁକିନା କଇଁ ଫୁଲ ଆର ମାନେ ପଙ୍କ ଅଂଶଟା ବହୁତ ଶୀଘ୍ର ବଢ଼େ, ହେଲା। ଏଇ ପଙ୍କଟା ଆମେ ତା ପଙ୍କ ହେଲା ପରେ ଖରାଦିନ ତାକୁ ନେଇକି ଆମ ବିଲରେ ପକାଇ ଦେଉ, ହେଲା କି। ଆଉ ଏ ତ ଖତ ଯଦି ଯାହାର ଧରାଯାଉ ଗୋରୁ ଅଛନ୍ତି, ତାର ତ ଭଲ କଥା, ତାର ଖତ ଅଛି, ହେଲା କି। ଆଉ ଯାହାର ନାହିଁ, ଏମିତି ଗୋଟେ ସିଷ୍ଟମ୍ କରିଦେଲେ ସେ ପଙ୍କ ବି ଏକରେ ପାଇଲା, ଦୁଇରେ ଏମିତି କଇଁ ଫୁଲ ଫୁଟିକି ଭଲ ମାନେ ତାକୁ ମାନେ ବୃଦ୍ଧି କଲା, ହେଲା କି। ମାନେ ଟିକେ ପରିବେଶ ଟିକେ ଭଲ ଲାଗିଲା, ହେଲା କି। ଏଇଭଳିଆ କଥା। ଆରପଟା ଦେଖ, ଏଇଟା ହେଲା ପଛରୁଆ ବୋଲି ଯେଉଁ ତା ପତ୍ର ଗୁଡ଼ା ସବୁ ପୋକ ଖାଇଯାଇଛନ୍ତି, ହେଲା କି। ଧାନଟା ଯଦି ରୋଇବ, ଆଗ ରୋଇବ, ନଚେତ ସବୁଠୁ ଭଲ ହେବ ଷୋଳ ବିଲ ପାଇଁ ବୁଣା ଧାନ ସବୁଠୁ ବେଷ୍ଟ ହେବ, ହେଲା କି। ଆଉ ଏ ଯେଉଁ ଆ ପାଇଁ ମେଡ଼ିସିନ କହିଲେ ଆମ ଦୋକାନରେ ଗଲେ ସେ ଦେଇଦେବେ। ତା ସାଙ୍ଗରେ ଏଇ ଟାଇମ୍ରେ ଆମର ଏଇ ଯେଉଁ କଣିଆ ପତ୍ର ସବୁ ପୋକ ଖାଇଯାଆନ୍ତି, ତା ସାଙ୍ଗରେ ଆମର ଗଣ୍ଡି ପୋକ ବେଶୀ ଲାଗନ୍ତି, ହେଲା କି। ଏଇ ଦୁଇଟା ଯଦି ପ୍ରତିକାର ନ କରାଯାଏ, ତେବେ ଧାନ ଠିକ୍ରେ ଠୁଳ ହେବନି କି ଆମର ଇଏ ବି ହେବନି, ହେଲେ ଆମ ପିଲ ବି ବାହାରିବନି, ହେଲା କି। ସେଥିପାଇଁ ଆ ପାଇଁ ବିଷ ବି ପ୍ରୟୋଗ କରିବା ଦରକାର, ହେଲା କି। ଆମର ସେ ବିଷ ବି ତ କହିକି ଆଣିବ, କାହିଁକିନା ଗୋଟେ କଥା ସେମାନେ ଦିଅ ପୋକ ଲାଗିଛନ୍ତି ଏରକ ସମସ୍ତେ କହିନେ, ମାନେ ଲୋକ କୁହନ୍ତି ପୋକ ଲାଗିଛନ୍ତି କହିନେ ଯାହା ପାରେ ତାହା ଇଏ ମେଡ଼ିସିନ ଦେଇ ଦିଅନ୍ତି, ହେଲା କି। କିନ୍ତୁ ତାକୁ ସେଇ ଦୋକାନୀ ଯିଏ ଯେଉଁ ବିକ୍ରି କରୁଛୁ, ତାକୁ କହିନେ ସେ ଜାଣିଛି ପତ୍ର ଖିଆ ପାଇଁ କେଉଁ ପ୍ରକାର, ପତ୍ର ଖିଆ ପାଇଁ କେଉଁ ପ୍ରକାର ମେଡ଼ିସିନ ଦିଆହେବ। ତାପରେ ଆମର ଇଏ ଆମର ଗଣ୍ଡି ପୋକ ପାଇଁ କେଉଁ ପ୍ରକାର ମେଡ଼ିସିନ ଦିଆହେବ, ଆଉ ଏଇସବୁ ସେ ଜାଣିଛନ୍ତି। ତାଙ୍କୁ କହିନେ ମାତ୍ରେ ସେଇ ଅନୁସାରେ ସେମାନେ ଦେବେ। ଆଉ ତା ସାଙ୍ଗରେ ଅଠା ଦେବେ। ଅଠା ଗୋଟେ ମାନେ ସେ ମେଡ଼ିସିନ ସାଙ୍ଗରେ ପକାଇବାକୁ ପଡ଼ିବ, ଯେଉଁ ଅଠାଟା କି ସେଇଟା ତଳେ ଆଉ ଧୋଇ ହେବନି, ସେ ଉପରେ ଲାଗି ରହିବ। ଆଉ ପୋକ ଗୁଡ଼ା ଯେଉଁ ଯେତିକି ରହିଛନ୍ତି, ସବୁ ସେଇ ମେଡ଼ିସିନ ଖାଇକି ସବୁ ମରିବେ, ହେଲା କି। ଆଉ ମନେ ରଖିବେ, ଯେତେବେଳେ ଆପଣ ବିଷ କି ସାର ବି ଯାହା ବି ଦେଉଛନ୍ତି, ସେତେବେଳେ ବେଳକୁ ତାକୁ ଦେବେ। ଯେମିତି ଖରା ସକାଳୁ ଦେଲେ ଯେଉଁ ଅସୁବିଧା ହେବ କ'ଣ, ଏ ଯେଉଁ ଖରା ପାଇବ, ଖରା ପାଇଲା ମାନେ ସେ ଯେଉଁ ସାର ଅଂଶଟାକୁ କିଛି ଉଡ଼ିଯାଏ ଆଉ ବିଷ ଅଂଶଟା ଉଡ଼ିଯାଏ, ଯାହାଫଳରେ କି ବା ହରମୋନ୍ ଅଂଶଟା ବି ପୋଡ଼ିଯାଏ। ହରମୋନ୍ ବି ଦେଉଛନ୍ତି ଯଦି, ଯାହା ଇଏ ବେଳକୁ ତାକୁ ଦେବେ। ଆମର କହିତେ ଗଲେ 3ଟା ପରେ, ହେଲା, 3ଟା ପରେ ଟିକେ ଖରା ଟିକେ କ'ଣ କ'ଣ ପଡ଼େ, ମାନେ ତେରଛିଆ ହେଇଯାଏ, ହେଲା କି।
ଯାହାଫଳରେ କି ସେତେବେଳେ ଏତେ ଖରାଟା ଯେହେତୁ ଫସଲ ଉପରେ ପଡ଼େନି, ସେଇ ସମୟରେ ସାର କି ବିଷ କି ଆମର ହରମୋନ୍ ପକେଇବେ। ପକେଇଲା ମାନେ ସେଇଟା ଠିକ୍ ରାତି ସାରା ଖାଦ୍ୟ, ରାତି ସାରା ସେଇଟା ରହିବ, ଅଟୋମେଟିକ୍ ଗଛ ସବୁ ଗ୍ରହଣ କରିବ, ହେଲା କି। ଆଉ ଯେତେବେଳେ ୟୁରିଆ ପକାଉଛନ୍ତି, ୟୁରିଆଟା କିସ୍ତି କିସ୍ତି ଆକାରରେ ପକାଇବେ। ଯେଉଁଟା ୟୁରିଆଟା ଯେମିତି ଆମର ସାର, ଆମର ଯେଉଁ ସାର ଆକାର ଯଦି ପକାଉଛନ୍ତି, ତାହେଲେ କିସ୍ତି କିସ୍ତି ଆକାରରେ ପକାଇବେ। ସେଟା ବି ବେଳୁ ତାକୁ ସବୁଠୁ ଭଲ ହେବ। ଆପଣ ସେ ଯେଉଁ ପାଣି, ସେ ପାଣିଆ ସାର, ପାଣିଆ ୟୁରିଆ ଯେଉଁ କହନ୍ତି, ହେଲା କି, ମାଇକ୍ରୋ ୟୁରିଆ କହନ୍ତି, ସେ ମାଇକ୍ରୋ ୟୁରିଆଟା ସବୁଠୁ ଭଲ ହେବ। ବିଷ ଯେଉଁ ଯେଟା ଯେଉଁ ସ୍ପ୍ରେ କରୁନାହାନ୍ତି ନା, ସେଇଠି ଭରି କରିକି ସେ ସ୍ପ୍ରେ କରିଦେବେ, ସବୁଠୁ ଭଲ ହେବ। କାହିଁକିନା ସେଠି ସେଇ ସ୍ପ୍ରେ କରିଦେନ୍ ଯେ ସେ ପତ୍ର ଗୋଟେରେ ସବୁ ଲାଗିଲା ଧାନ ପତ୍ର ଉପରେ, ସେ ପତ୍ର ମାଧ୍ୟମରେ ସେ ଗଛ ୟୁରିଆକୁ ଆରାମସେ ଗ୍ରହଣ କରିନେଲା, ହେଲା କି। ଆଉ ଯେ ୟୁରିଆଟା ଯାହା ଲୋକ କରୁଛନ୍ତି କ'ଣ, ଆମର ସକାଳୁ କି ଦ୍ୱିପହର ଟାଇମ୍ରେ ୟୁରିଆ ପକାଇ ଦେଉଛନ୍ତି, ଯାହା କିଛି ହାବାରେ ଉଡ଼ିଗଲା ଆଉ କିଛି ଖରାରେ ଉଡ଼ିଗଲା, ଯାହାଫଳରେ କି ସେ ମାତ୍ର 20% ୟୁରିଆ ମାତ୍ର ଗଛକୁ ପାଇଲା, ଆଉ ଯେଉଁ ଯେତିକି 80% ସେଗୁଡ଼ା ହାବାରେ କି ଖରାରେ ଉଡ଼ିଗଲା କି। ସେଥିପାଇଁ ଲୋକ କହିବେ ନା, ସେ ସାର ଦେଇଥିନି, କିଛି ଫାଇଦା ହେଲାନି, ହେଲା କି। ସେଥିପାଇଁ ଗୋଟେ ଟାଇମ୍, ତାର ଟାଇମ୍ ଅଛି। ସେଥିପାଇଁ ଚାଷ କରିବାକୁ ହେଲେ ବହୁତ ପ୍ରକାର କଥା ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରଥମେ ଯଦି ଚାଷ କରୁଛନ୍ତି, ପ୍ରଥମେ ଯେଉଁମାନେ ଏକ୍ସପିରିଏନ୍ସ ଆମର ଚାଷୀ, ସେମାନଙ୍କଠୁ ବୁଝନ୍ତୁ। ଆଉ ଗ୍ରାମ ସେବକ ଯେଉଁ ଗାଁରେ ରହୁଛନ୍ତି କି କୃଷି ଯେଉଁମାନେ ଯେଉଁ ବିଶେଷଜ୍ଞ, ସେମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ।